ଏକ ସମୟରେ ଋଷି ଦୁର୍ବାସା ନିଜର 60,000 ଶିଷ୍ୟଙ୍କ ସହ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ ପାଇଁ ଅଯୋଧ୍ୟା ଯାଉଥିଲେ। ବାଟରେ ଯାଉଥିବା ସମୟରେ ଦୁର୍ବାସା ଚିନ୍ତା କଲେ, ମୁଁ ଜାଣେ ଯେ ସ୍ୱୟଂ ଭଗବାନ ବିଷ୍ଣୁ ମନୁଷ୍ୟ ରୂପ ଧାରଣ କରି ସଂସାରରେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ଆଜି ମୁଁ ସାଧାରଣ ଲୋକଙ୍କୁ ତାଙ୍କର ପୌରୁଷ ଓ ପ୍ରଭାବ ଦେଖାଇବି। ଏହା ଚିନ୍ତା କରି ସେ ଅଯୋଧ୍ୟାରେ ପ୍ରବେଶ କଲେ ଏବଂ ସମସ୍ତଙ୍କ ସହ ଭଗବାନଙ୍କ ପ୍ରାସାଦର 8ଟି ପ୍ରାଙ୍ଗଣ ଅତିକ୍ରମ କରି ପ୍ରଥମେ ମାତା ସୀତାଙ୍କ ଭବନରେ ପହଞ୍ଚିଲେ। ଶିଷ୍ୟମାନଙ୍କ ସହ ଦୁର୍ବାସାଙ୍କୁ ଦ୍ୱାର ଦେଶରେ ଉପସ୍ଥିତ ଥିବାର ଦେଖି ପ୍ରହରୀମାନେ ଶୀଘ୍ର ଯାଇ ଶ୍ରୀରାମଚନ୍ଦ୍ରଙ୍କୁ ସୂଚନା ଦେଲେ। ଏହା ଶୁଣିବା ମାତ୍ରେ ପ୍ରଭୁ ରାମ ମୁନିଙ୍କ ନିକଟକୁ ଆସି ପ୍ରଣାମ କଲେ ଏବଂ ଅତି ଆଦରର ସହ ସମସ୍ତଙ୍କୁ ଭିତରକୁ ନେଇ ସୁନ୍ଦର ଆସନରେ ବସାଇଲେ। ଆସନରେ ବସିବା ପରେ ଦୁର୍ବାସା ମଧୁର ସ୍ୱରରେ ଶ୍ରୀରାମଙ୍କୁ କହିଲେ, ଆଜି ମୋର 1000 ବର୍ଷର ଉପବାସ ପୂର୍ଣ୍ଣ ହୋଇଛି। ତେଣୁ ମୋତେ ମୋର ଶିଷ୍ୟମାନଙ୍କ ସହ ଭୋଜନ କରାଅ। ଏଥିପାଇଁ ମୁଁ ତୁମକୁ ମାତ୍ର ଏକ ମୁହୂର୍ତ୍ତ ସମୟ ଦେଉଛି। ମନେ ରଖ, ଏହି ଭୋଜନ ପ୍ରସ୍ତୁତିରେ ଜଳ, ଗାଈ କିମ୍ବା ଅଗ୍ନିର ସାହାଯ୍ୟ ନିଆଯିବ ନାହିଁ। କେବଳ ଏକ ମୁହୂର୍ତ୍ତରେ ମୋର ଇଚ୍ଛା ଅନୁସାରେ ବିଭିନ୍ନ ପ୍ରକାରର ପିଠାପଣା ଓ ପକ୍ୱାନ ପ୍ରସ୍ତୁତ ହେବା ଉଚିତ। ଏହା ବ୍ୟତୀତ ଯଦି ତୁମେ ନିଜର ଗୃହସ୍ଥ ଧର୍ମ ରକ୍ଷା କରିବାକୁ ଚାହୁଁଛ, ତେବେ ଶିବ ପୂଜା ପାଇଁ ଏପରି ପୁଷ୍ପ ଆଣିଦିଅ ଯାହା ଆଜି ପର୍ଯ୍ୟନ୍ତ ଏହି ମର୍ତ୍ତ୍ୟମଣ୍ଡଳରେ କେହି ଦେଖିନଥିବେ। ଯଦି ଏହା ସମ୍ଭବ ନୁହେଁ, ତେବେ ସ୍ପଷ୍ଟ କହିଦିଅ, ମୁଁ ଚାଲିଯିବି। ମୁନିଙ୍କ କଥା ଶୁଣି ଶ୍ରୀରାମଚନ୍ଦ୍ର ହସିଲେ ଏବଂ ନମ୍ରତାର ସହ କହିଲେ, ଭଗବାନ, ଆପଣଙ୍କର ସମସ୍ତ ଆଜ୍ଞା ମୋତେ ସ୍ୱୀକାର। ଏହା ଶୁଣି ଦୁର୍ବାସା ପ୍ରସନ୍ନ ହୋଇ କହିଲେ, ମୁଁ ସରୟୁ ନଦୀରେ ସ୍ନାନ କରି ଏବେ ଆସୁଛି, ଶୀଘ୍ର ପ୍ରସ୍ତୁତି କର। ଦୁର୍ବାସା ସ୍ନାନ ପାଇଁ ଯିବା ପରେ ରାମ ଚିନ୍ତିତ ହେଲେ। ଲକ୍ଷ୍ମଣ, ଭାଇମାନେ ଏବଂ ଜାନକୀ ବ୍ୟାକୁଳ ହୋଇ ରାମକୁ ଚାହିଁ ରହିଲେ। ବିନା ଅଗ୍ନି, ଜଳ ଓ ଦୁଗ୍ଧରେ କିପରି ଭୋଜନ ପ୍ରସ୍ତୁତ ହେବ, ସେଥିପାଇଁ ସମସ୍ତେ ଆଶ୍ଚର୍ଯ୍ୟ ଥିଲେ। ସେତେବେଳେ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କ ଦ୍ୱାରା ଏକ ପତ୍ର ଲେଖାଇଲେ ଏବଂ ସେହି ପତ୍ରକୁ ବାଣରେ ବାନ୍ଧି ଧନୁରେ ଚଢ଼ାଇ ନିକ୍ଷେପ କଲେ। ସେହି ବାଣ ବାୟୁ ବେଗରେ ଯାଇ ଅମରାବତୀରେ ଇନ୍ଦ୍ରଙ୍କ ସଭାରେ ପହଞ୍ଚିଲା। ଇନ୍ଦ୍ର ସେହି ପତ୍ର ପଢ଼ିଲେ, ଯେଉଁଥିରେ ଲେଖାଥିଲା, ଇନ୍ଦ୍ର, ସ୍ୱର୍ଗରେ ସୁଖରେ ରୁହ। ମୁଁ ସର୍ବଦା ତୁମକୁ ସ୍ମରଣ କରେ, କିନ୍ତୁ ଆଜି ତୁମକୁ ଏକ ଆଜ୍ଞା ଦେଉଛି। 1000 ବର୍ଷର କ୍ଷୁଧାର୍ତ ଦୁର୍ବାସା ଋଷି ତାଙ୍କର 60,000 ଶିଷ୍ୟଙ୍କ ସହ ମୋ ନିକଟକୁ ଆସିଛନ୍ତି। ସେମାନେ ଏପରି ଭୋଜନ ଚାହାନ୍ତି ଯାହା ଗୋଦୁଗ୍ଧ, ଜଳ କିମ୍ବା ଅଗ୍ନି ବିନା ପ୍ରସ୍ତୁତ ହୋଇଥିବ। ଶିବ ପୂଜା ପାଇଁ ଦୁର୍ଲଭ ପୁଷ୍ପ ମଧ୍ୟ ଦରକାର। ତେଣୁ ତୁମେ ଶୀଘ୍ର କଳ୍ପବୃକ୍ଷ ଏବଂ ପାରିଜାତ ବୃକ୍ଷକୁ ମୋ ପାଖକୁ ପଠାଇ ଦିଅ। ଏଥିପାଇଁ ରାବଣ ସଂହାରକାରୀ ମୋ ବାଣର ପ୍ରତୀକ୍ଷା କର ନାହିଁ। ପତ୍ର ପଢ଼ି ଇନ୍ଦ୍ର ସଙ୍ଗେ ସଙ୍ଗେ କଳ୍ପବୃକ୍ଷ ଓ ପାରିଜାତକୁ ଧରି ଅଯୋଧ୍ୟାରେ ପହଞ୍ଚିଲେ। ଲକ୍ଷ୍ମଣ ସେମାନଙ୍କୁ ସ୍ୱାଗତ କଲେ। ଏପଟେ ଦୁର୍ବାସା ନିଜର ଜଣେ ଶିଷ୍ୟଙ୍କୁ ରାମଙ୍କ ନିକଟକୁ ପଠାଇଲେ ଦେଖିବାକୁ ଯେ ଭୋଜନ ପ୍ରସ୍ତୁତ ହୋଇଛି କି ନାହିଁ। ଶିଷ୍ୟ ଜଣକ ଆସି ଦେଖିଲା ଯେ କଳ୍ପବୃକ୍ଷ ଏବଂ ପାରିଜାତ ସହ ଦେବତାମାନଙ୍କ ଗହଣରେ ଭଗବାନ ରାମ ବିରାଜମାନ କରିଛନ୍ତି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇ ଦୁର୍ବାସାଙ୍କୁ ସବୁ ସୂଚନା ଦେଲେ। ସ୍ନାନ ଶେଷ କରି ଦୁର୍ବାସା ଋଷି ଶ୍ରୀରାମଙ୍କ ଭବନରେ ପହଞ୍ଚିଲେ। ପ୍ରଭୁ ରାମ ସମସ୍ତଙ୍କୁ ପ୍ରଣାମ କରି ଉତ୍ତମ ଆସନରେ ବସାଇଲେ। ପ୍ରଥମେ ଶିବ ପୂଜା ପାଇଁ ଦୁର୍ଲଭ ପାରିଜାତ ପୁଷ୍ପ ଅର୍ପଣ କଲେ। ଏହାପରେ ମାତା ସୀତା କଳ୍ପବୃକ୍ଷକୁ ପ୍ରାର୍ଥନା କରି କହିଲେ, ହେ କ୍ଷୀରସାଗର ସମ୍ଭୂତ ଦେବବୃକ୍ଷ, ଆଜି ଅତିଥି ଭାବେ ଆସିଥିବା ଦୁର୍ବାସା ମୁନି ଓ ତାଙ୍କ ଶିଷ୍ୟମାନଙ୍କୁ ସନ୍ତୁଷ୍ଟ କରନ୍ତୁ। ସୀତାଙ୍କ କଥା ଶୁଣିବା ମାତ୍ରେ କଳ୍ପବୃକ୍ଷ କୋଟି କୋଟି ପାତ୍ରକୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟରେ ପୂର୍ଣ୍ଣ କରିଦେଲେ। ମାତା ସୀତା ଓ ଉର୍ମିଳା ସେହିସବୁ ସୁବର୍ଣ୍ଣ ପାତ୍ରରେ ସଜାଇ ଦୁର୍ବାସାଙ୍କ ସମ୍ମୁଖରେ ପରସିଲେ। ମୁନି ଦୁର୍ବାସା ଓ ତାଙ୍କର ସମସ୍ତ ଶିଷ୍ୟ ପରମ ଆନନ୍ଦରେ ସେହି ଭୋଜନ ଗ୍ରହଣ କଲେ ଏବଂ ପରିଶେଷରେ ତାମ୍ବୁଳ ଓ ଦକ୍ଷିଣା ଗ୍ରହଣ କରି ତୃପ୍ତ ହେଲେ।